ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଥିଲା ମାନେ ନବରାତ୍ରି ଷ୍ଟାର୍ଟ ହେଇଯାଇଥିଲା ଆଉ ଆମର ଡେଲିଭରି ପାଇଁକା ଯିବାର ଥିଲା ହସ୍ପିଟାଲ। ହସ୍ପିଟାଲରୁ ଡେଲିଭରି ପୂର୍ବରୁ ଯାହା ବି ଛୁଆଙ୍କର ଦରକାର, ତାର ଟାୱେଲ୍, ତାର ବ୍ଲାଙ୍କେଟ୍, ତା ଡ୍ରେସ୍, ତା ନାପକିନ୍, ତା ପ୍ୟାଣ୍ଟ, ତା ଡାଇପର, ସବୁ କିଛି ଛୁଆର କିଣା ହେଇଯାଇଥିଲା। ଆଉ ମନ ବହୁତ ଖୁସି। ଏତେ ଦିନ ଆକ୍ଚୁଆଲି ମିଶି ପରେ ବହୁତ ଦିନ, 6-7 ବର୍ଷ ପରେ ଏତେ ଛୋଟ ଛୋଟ ଜିନିଷ କିଣିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ତାକୁ ସବୁ ମୁଁ ଏବେ ବାହାର କରିକି ନେଲି ଧୋଇବାକୁ। ଧୋଇ ସାରିଲା ପରେ ତାକୁ ବ୍ୟାଗ୍ ପ୍ୟାକ୍ କରିବି। ତ ଚାଲନ୍ତୁ, ଏବେ ମିଶି ତାର ବସି ଡ୍ରଇଂ କରୁଥିଲା ଆଉ ଟିକେ ଖେଳାଖେଳି କରୁଥିଲା। ଆଉ ଯେହେତୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ମିଶି ପାଇଁ ଇନଭିଟେସନ୍ ଆସିଯାଇଥିଲା କନ୍ୟା ପୂଜନରେ ଆଉ ସେ କନ୍ୟା ପୂଜନ ପାଇଁ ଯାଇଥିଲା। ତ କନ୍ୟା ପୂଜନରେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇଥର ସେ ଯାଇଛି କନ୍ୟା ପୂଜନ ପାଇଁ ଆଉ ତାକୁ ବହୁତ ସାରା ଗିଫ୍ଟ ମିଳିଥିଲା ଆଉ ତା ମନ ବି ବହୁତ ଖୁସି। ନବରାତ୍ରି ଯେହେତୁ ଷ୍ଟାର୍ଟ ହେଲାଣି, କିଛି ପ୍ରତିଦିନ ସେମାନେ କନ୍ୟା ପୂଜନ ପାଇଁ ତାକୁ ଡାକୁଛନ୍ତି। ଏଠି ଚାରି ପାଞ୍ଚଟା ଘରେ ଆମର ପୂଜା ବି ହେଉଛି, ତ ସମସ୍ତଙ୍କ ଘରକୁ ସେ ଯାଇଥିଲା। ଆଉ ଯେହେତୁ ଫାଷ୍ଟ ଏକ୍ସପିରିଏନ୍ସ ତାର କନ୍ୟା ପୂଜନର, ସେ କେବେ ଜାଣିନଥିଲା ଏମିତି ପୂଜା କରନ୍ତି ଆଉ ଏମିତି ଗିଫ୍ଟ ମିଳେ। ତାକୁ ଲାଗୁଥିଲା କି କାହାର ବାର୍ଥଡେ ଅଛି ଆଉ ତାକୁ ଡାକୁଛନ୍ତି ସମସ୍ତେ, ଗିଫ୍ଟ, ରିଟର୍ନ ଗିଫ୍ଟ ଦେଉଛନ୍ତି। ତ ସେଥିପାଇଁକା ସେ ଯାହା ବି ସବୁ ମିଳିଛି ତାକୁ ସବୁ ଆପଣମାନଙ୍କ ସହିତ ଦେଖାଉଛି। ତ ଏମିତି ଥିଲା। ଆପଣମାନଙ୍କର ନବରାତ୍ରି କେମିତି କଟୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଟିକେ ତନିଷ୍କ। ତନିଷ୍କ ମାନେ ଛୁଆ ପାଇଁକା ଆମର ଚେନ୍ କିଣିବାର ଥିଲା। ଆକ୍ଚୁଆଲି ବାପା ବୋଉଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଚେନ୍ କିଣା ହେବ କୁନି ବେବି ପାଇଁକା, ଯେହେତୁ ଆଗକୁ ପୁଣି ଡେଲିଭରି ହେଲେ ସମସ୍ତେ ବ୍ୟସ୍ତ ରହିପାରିଯିବେ ଆଉ ସୁନା ରେଟ୍ ଆପଣମାନେ ଜାଣିଥିବେ ଏତେ ବଢ଼ିଯାଉଛି। ତ ସେଥିପାଇଁ ଆମେ ଫାଇନାଲି ଯାଇଥିଲୁ ଗୋଟେ ସୁନା ଚେନ୍ କିଣିବାକୁ। ତାପରେ ଫାଇନାଲି ଆସିଗଲା କୁନି ବେବିର ଚେନ୍। ଆପଣମାନେ ଜାଣିଥିବେ ସୁନା ରେଟ୍ ଏତେ, ସୁନା ଦୋକାନକୁ ଗଲେ ଡର ଲାଗୁଥିବ। ସେ ଯାହା ବି ହଉ, ଯେହେତୁ ଦରକାର ଦରକାର ବେଳେ ସୁନା କିଣିବାକୁ ପଡ଼ିବ, ତ ସେଥିପାଇଁ ଆମେ ଯାଇକି ଫାଇନାଲି ଚେନ୍ ଧରିକି ଆସିଯାଇଥିଲୁ ତନିଷ୍କରୁ। ତ ଏମିତି ଥିଲା। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମର ବେବି ଆସିବାର ସବୁ ପ୍ରିପାରେସନ୍ ହେଇଯାଇଛି। ରହୁଛି, ଜୟ।